ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମଶ୍ରେଣୀ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟରେ ଥିବା ବୃତ୍ତ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ପୂର୍ବରୁ ମୁଁ ଜ୍ୟାମିତିରେସାଦୃଶ ପାଠଟିର 6ଟି ଭିଡ଼ିଓ ଅପଲୋଡ଼ କରିସାରିଛି। ତୁମେମାନେ ଯଦି ଦେଖିନାହ ତେବେ ତାର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବ। ନଚେତ୍ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଆମର ବିଭିନ୍ନ ପ୍ରକାର ଭିଡ଼ିଓକୁ ତୁମେମାନେ ଦେଖିପାରିବ। ତେବେ ଚାଲ ପିଲେ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଦୁଇଟି ସର୍ବସମ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା 6 ସେଣ୍ଟିମିଟର ହେଲେ ବୃତ୍ତଦ୍ୱୟର ଛେଦବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଡ୍ୟାସ୍ ସେଣ୍ଟିମିଟର। ତ ଏଇଠି ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ତ ସେ ଦେଇଛି କ'ଣ ନା ଦୁଇଟି ସର୍ବସମ ବୃତ୍ତର, ତ ସର୍ବସମ ବୃତ୍ତ ମାନେ ବୁଝିବାକୁ ଚେଷ୍ଟା କର ପିଲାମାନେ, ସର୍ବସମ ବୃତ୍ତ ଅର୍ଥ ଦୁଇଟି ଯାକ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ସମାନ ହେଇଥିବ। ମାନେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଯାହା ହେଇଥିବ ଦ୍ୱିତୀୟ ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ ତାହା ହେଇଥିବ, ତାହେଲେ ସେ ଦୁଇଟି ଯାକ ବୃତ୍ତ କ'ଣ ହେବ ପିଲାମାନେ? ସର୍ବସମ ହେବ ବା ସମାନ ହେବ। ତ ସେ କ'ଣ ଦେଇଛି ନା ଦୁଇଟି ସର୍ବସମ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା 6 ସେଣ୍ଟିମିଟର। ତ ଦେଖ ପିଲାମାନେ, ଏଇଟାକୁ ଆମେ କିଭଳି ଚିତ୍ର କରିବା। ତ ଦେଖ, ତ ଏଇଠି ଇଏ ଗୋଟେ ବୃତ୍ତ ହେଲା, ଦେନ୍ ଏଠି ଆଉ ଗୋଟେ ବୃତ୍ତ ରହିଲା। ତ ଏ ଦିଟା ହେଲା ପିଲାମାନେ ଦୁଇଟି ସର୍ବସମ ବୃତ୍ତ। ତ କ'ଣ ହେଇଛି ନା ପରସ୍ପର ଛେଦ କରୁଛନ୍ତି ଏଠି। ତ ଯୋଉଟା କି ଦେଖ ପିଲାମାନେ, ଏଇଟା ହଉଛି ପ୍ରଥମ ବୃତ୍ତର କେନ୍ଦ୍ର ଆଉ ଏଇଟା ହଉଛି ଦ୍ୱିତୀୟ ବୃତ୍ତର କେନ୍ଦ୍ର। ଆଉ ଯେହେତୁ ଦିଟି ଯାକର କ'ଣ ଅଛି ବ୍ୟାସାର୍ଦ୍ଧ ସମାନ, କାହିଁକି ନା ଦିଟି ଯାକ ସର୍ବସମ ବୃତ୍ତ ବୋଲି କୁହାଗଲା। ତେଣୁ ଏଠି କ'ଣ ଅଛି ପିଲାମାନେ ନା ଏମାନଙ୍କ ମଧ୍ୟରେ ଦୂରତା, ତ କେନ୍ଦ୍ର ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ତ କେତେ ଆସିଲା ପିଲାମାନେ ନା 6 ସେଣ୍ଟିମିଟର। ଅର୍ଥାତ୍ ଇଏ କ'ଣ ହେଲା ପିଲାମାନେ, ଏ ଯୋଉ ଆମେ 6 ସେଣ୍ଟିମିଟର ନେଲେ ତ ଏଇଟା କ'ଣ ହେଲା, ଏଇଟା ହେଲା ବ୍ୟାସାର୍ଦ୍ଧ ପିଲାମାନେ, ବୁଝିପାରୁଛ? ତ ଏଇ ଯୋଉ 6 ସେଣ୍ଟିମିଟରଟା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଦ୍ୱିତୀୟ ବୃତ୍ତର ବି ବ୍ୟାସାର୍ଦ୍ଧ। କାହିଁକି ହେଲା ବୁଝିପାରିଲ ନା? କାରଣ ଦିଟି ଯାକ କ'ଣ କୁହାଯାଇଛି? ସର୍ବସମ ବୃତ୍ତ ବୋଲି କୁହାଯାଇଛି। ସର୍ବସମ ବୃତ୍ତ ହେଲେ କ'ଣ ହେଲା ପିଲାମାନେ ନା ଦିଟି ଯାକର ବୃତ୍ତର ବ୍ୟାସାର୍ଦ୍ଧ ସମାନ। ତେଣୁ ଏଇଠି ଆମେ କ'ଣ ହେଲା ନା ଦିଟି ଯାକ ଯୋଉ କେନ୍ଦ୍ରବିନ୍ଦୁ ଦ୍ୱୟର ଦୂରତା ଆସିଲା, ତ ଏଇଟା ହଉଛି ପିଲାମାନେ ବ୍ୟାସାର୍ଦ୍ଧ। ତ 6 ସେଣ୍ଟିମିଟର ୟାର ବ୍ୟାସାର୍ଦ୍ଧ, ତାର ବି ବ୍ୟାସାର୍ଦ୍ଧ ହବ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ପଚରାଯାଉଛି ଯେ ବୃତ୍ତ ଦ୍ୱୟର ଛେଦ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ। ତ ଦେଖ ପିଲାମାନେ, ଏଇ ଯୋଉ ବୃତ୍ତ ଦିଟା ପରସ୍ପରକୁ ଛେଦ କରୁଛନ୍ତି ଏଇଠି। ତ ଦେଖ ପିଲାମାନେ, ମନେକର ମୁଁ ଆର ନାଁ ଦେଇଦଉଛି, ସପୋଜ ଇଏ ହେଲା କ'ଣ O1, ତ ଇଏ ହେଲା O2, ଦେନ୍ ଇଏ ମନେକର ହେଲା ଏ, ଇଏ ମନେକର ହେଲା ବି। ତ ଆମେ କ'ଣ କରିବା, ଏ ଟୁ ବି ଭିତରେ ଦୂରତା କେତେ ଅଛି ଆମେ ବାହାର କରିବା। କ'ଣ ବାହାର କରିବା ନା ଏ ଟୁ ବି ଭିତରେ ଦୂରତା କେତେ ଅଛି ଆମେ ବାହାର କରିବା। ସପୋଜ O1 O2 କୁ ସେ ଛେଦ କରୁଛି ସି ବିନ୍ଦୁରେ। ତ ଆମେ କ'ଣ କରିବା ପିଲାମାନେ, ତ ପ୍ରଥମେ ଆମେ ଏସି ବାହାର କରିଦେବା, ଠିକ ଅଛି। ତ ଏଇଠି ଟିକେ ଭଲ ଭାବରେ ଦେଖ ପିଲାମାନେ, ଏ କୁ ବର୍ତ୍ତମାନ ଆମେ O1 ସହିତ ସଂଯୋଗ କରିବା, ଦେନ୍ ଏ କୁ ଆଣିକି ବର୍ତ୍ତମାନ O2 ସହିତ ସଂଯୋଗ କରିବା। ତ ଏଇଠି ଟିକେ ଡିପଲି ଦେଖ ପିଲାମାନେ, କ'ଣ ନା O1 A ଆଉ O2 ଏଇଟା କ'ଣ ହଉଛି ପିଲାମାନେ, ଇଏ ହେଲା ବର୍ତ୍ତମାନ ଗୋଟେ ସମବାହୁ ତ୍ରିଭୁଜ। ଟିକେ ଡିପଲି ଦେଖ ପିଲାମାନେ, ବୁଝିପାରିବ କାହିଁକି। ଦେଖ ପିଲାମାନେ, ଏଇଠି ଯୋଉ O1 A ଆଉ O2 ନିଆଗଲା, ତ ଏଇଟା ସମବାହୁ ତ୍ରିଭୁଜ କାହିଁକି ହେଲା? କାରଣ ଦେଖ ପିଲାମାନେ, ତ ଏଇଟା 6 ସେଣ୍ଟିମିଟର କ'ଣ ହେଲା, ୟାର କ'ଣ ବ୍ୟାସାର୍ଦ୍ଧ ହେଲା, ଠିକ ବୁଝିପାରୁଛନ୍ତି ପିଲାମାନେ? O1 O2 କ'ଣ ହେଲା ବ୍ୟାସାର୍ଦ୍ଧ, ସେମିତି O1 A ମଧ୍ୟ ବ୍ୟାସାର୍ଦ୍ଧ, ବୁଝିପାରୁଛ ନା? ସେମିତି ଦେଖ ପିଲାମାନେ, ଏଇ ଦିଟା ଯେହେତୁ ସମାନ ହେଇଗଲା, ତ ଏଇଠି ଟିକେ ଭଲ ଭାବରେ ବୁଝ, O2 ଆଉ A ଇଏ ମଧ୍ୟ ବ୍ୟାସାର୍ଦ୍ଧ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ସେଇଟା ହବ, ବୁଝିପାରୁଛ ନା? O2 ଆଉ A ଇଏ କ'ଣ ହେଲା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, କାରଣ ପ୍ରଥମ ବୃତ୍ତ ଦ୍ୱିତୀୟ ବୃତ୍ତ ଦୁଇଟି ଯାକ ସର୍ବସମ, ଅର୍ଥାତ୍ ଦୁଇଟି ଯାକର କ'ଣ ଅଛି ବ୍ୟାସାର୍ଦ୍ଧ ସମାନ ଅଛି। ତେଣୁ ଏଠି କ'ଣ ହେଲା ତିନିଟି ଯାକର ଯେହେତୁ ଏଇ ଯୋଉ ତ୍ରିଭୁଜ ଆସିଲା ପିଲାମାନେ O1 A O2, ଏ ଯୋଉ ତ୍ରିଭୁଜରେ ଆସିଲା ପିଲାମାନେ, ଯେହେତୁ ଏ ତ୍ରିଭୁଜର ତିନିଟି ଯାକ ବାହୁ ସମାନ ହେଲା, ତେଣୁ ଇଏ ହେଲା କ'ଣ ବର୍ତ୍ତମାନ ଗୋଟେ ସମବାହୁ ତ୍ରିଭୁଜ। ତ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ, ଏ ଯୋଉ ଏସି ଆସିଲା, ତ ଏସିଟା କ'ଣ ହେଲା ଏଠି O1 O2 ଉପରେ ସେ କ'ଣ କଲା ଗୋଟେ ପରପେଣ୍ଡିକୁଲାର ଡ୍ର କଲା ଏଠି। ତେଣୁ ଏଠି ଆମେ କ'ଣ କରିବା, ଏ ଯୋଉ ସମବାହୁ ତ୍ରିଭୁଜ ହେଲା, ଏ ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା, ଠିକ ଅଛି। ଏ ଯୋଉ ସମବାହୁ ତ୍ରିଭୁଜର ଉଚ୍ଚତା କିଏ, ଏ ସମବାହୁ ତ୍ରିଭୁଜର ଉଚ୍ଚତା କୋଉଟା ନା ଏସି, ଠିକ ଅଛି। ଏସି ଉଚ୍ଚତା ଆମେ ବାହାର କରିବା। ତ ସମବାହୁ ତ୍ରିଭୁଜର ଉଚ୍ଚତା ତୁମେ ସୂତ୍ର ଜାଣିଛ ପିଲାମାନେ କ'ଣ ନା √3/2 ଇଣ୍ଟୁ ବାହୁ, ଠିକ ଅଛି। √3/2 ଇଣ୍ଟୁ ବାହୁ, ତ √3/2 2 ରହିଲା, ଦେନ୍ ବାହୁ କେତେ ଅଛି ପିଲାମାନେ 6 ଅଛି, ତ 2 ତିରିକି 6 ହେଲା, କେତେ ଆସିଲା 3√3, କ୍ଲିୟର? ବାସ୍, ଏବେ ଆମର କ'ଣ ଆସିଲା ଏସି ଆସିଲା ପିଲାମାନେ, କ'ଣ ଆସିଲା ଏସି ଆସିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଅଛି ତମର କ'ଣ, ତ ପ୍ରଶ୍ନ ଅଛି ଯେ ଯୋଉ ଦିଟା ଛେଦବିନ୍ଦୁ ଅଛି ପିଲାମାନେ, ଏ ଯୋଉ ଏ ଆଉ ବି, ତ ଏ ବି ର ଦୂରତା ପଚରାଯାଇଛି, ଅର୍ଥାତ୍ ଏ ବି କେତେ ବୋଲି ସେ ପ୍ରଶ୍ନ ପଚାରିଛି। ତ ଏ ବିଟା କ'ଣ ହବ ପିଲାମାନେ, ଏସି ଯାହା ଆସିଲା ତାର ଦ୍ୱିଗୁଣ କଲେ ଏ ବି ଆସିବ। ତେଣୁ ଏଠି ଆମେ କ'ଣ କରିବା ନା AB is equal to 2 into AC, ଠିକ ଅଛି। ତ 2 କୁ 2 ପକେଇଦେବା, ଏସି ର ମୂଲ୍ୟ କେତେ ଆସିଲା 3√3, ତ 3 ଦୁଗୁଣା 6 √3 ସେଣ୍ଟିମିଟର ହବ ପିଲାମାନେ, ଏଇଟା କରେକ୍ଟ ଆନ୍ସର, ବୁଝିପାରୁଛ? ତ 6 √3 ହବ ଏଇଟା ପିଲାମାନେ କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ତ ସେ କ୍ୱେଶ୍ଚିନ୍ ଦେଇଛି ଦତ୍ତ ଚିତ୍ରରେ, ଏଇ ଯୋଉ ଚିତ୍ର ଅଛି ଦେଖ ପିଲାମାନେ, ଏଇ।
ଦତ୍ତ ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦୀ ବୃତ୍ତର କେନ୍ଦ୍ର। ତ ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ପରସ୍ପର ଛେଦ କରୁଛନ୍ତି ଦୁଇଟା ବୃତ୍ତର କେନ୍ଦ୍ର କିଏ? ତ ଏଇଟା ଅଛି ପ୍ରଥମ ବୃତ୍ତର କେନ୍ଦ୍ର ଏ, ଦେନ୍ ଏଇଟା ଅଛି ଦ୍ୱିତୀୟ ବୃତ୍ତର କେନ୍ଦ୍ର ବି। ଦେନ୍ ସେ କ'ଣ ପଚାରିଛି? ଠିକ ଅଛି, ତ ଏ ଓ ବି ଦୁଇଟି ପରସ୍ପର ଛେଦୀ ବୃତ୍ତର କେନ୍ଦ୍ର ହେଲେ ସିପିଡି କେତେ ବୋଲି ପଚାରିଲା ପିଲାମାନେ। ତ ଏଠି ଆମେ କ'ଣ କରିବା? ସିପିଡି ବାହାର କରିବା। ତ ଦେଖ ପିଲାମାନେ, ସିପିଡି ଅର୍ଥାତ୍ ଏଇ କୋଣଟାକୁ ବାହାର କରିବା। ତ ଦେଖ ପିଲାମାନେ, ଏଠି ତ ଇଏ ହେଲା ପ୍ରଥମ ବୃତ୍ତର କେନ୍ଦ୍ର, ଇଏ ହେଲା ଦ୍ୱିତୀୟ ବୃତ୍ତର କେନ୍ଦ୍ର, ବୁଝିପାରୁଛ ନା? ତ ଏଇଠୁ ଇଏ କ'ଣ ହେଲା ପିଲାମାନେ? ଏ ବି ହେଲା କ'ଣ? ଏ ବି ହେଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏଇ ବି ହେଲା କ'ଣ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ୍ ଦୁଇଟି ଯାକର ବୃତ୍ତର ବ୍ୟାସାର୍ଦ୍ଧ ସମାନ ଅଛି। ତ ପୂର୍ବ କୋଶ୍ଚିନ୍ ଆମେ ଯୋଉ ପ୍ରକାର କରିଥିଲେ, ତ ଦେଖ ପିଲାମାନେ, ଏଠି କ'ଣ ହବ? ତ ଇଏ ମଧ୍ୟ ହେଲା କ'ଣ? ଏ ଦୁଇଟି ଯାକ ସର୍ବସମ ବୃତ୍ତ ହେଲା, ଅର୍ଥାତ୍ ଏ ଦୁଇଟି ଯାକ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଅଛି ପିଲାମାନେ? ସମାନ ରହୁଛି। ତେଣୁ ଏଇଠି ଆମେ କ'ଣ କରିବା? ଯଦି ୟାକୁ ଆମେ ଏଠି ସଂଯୋଗ କରିବା ପିଲାମାନେ, ଦେଖ ଏଠି ଯଦି ୟାକୁ ଆମେ ଏଠି ସଂଯୋଗ କରିଦେବା, ଠିକ ଅଛି, ତ ଏଠି କ'ଣ ହେଲା ପିଲାମାନେ? ତ ଏଇଠି ଟିକେ ଭଲ ଭାବରେ ଦେଖ, PAB, ଏ ଯୋଉ PAB ରହିଲା ପିଲାମାନେ, ଇଏ କ'ଣ ହେଲା? ଗୋଟେ ସମବାହୁ ତ୍ରିଭୁଜ ହେଇଗଲା, ବୁଝିପାରୁଛ ନା? ଏ ଯୋଉ PAB ଇଏ କ'ଣ ହେଲା? ସମବାହୁ ତ୍ରିଭୁଜ ହେଲା ପିଲାମାନେ। ଆଚ୍ଛା, ଯଦି ସମବାହୁ ତ୍ରିଭୁଜ ହେଲା, ତା ଅର୍ଥ ଏଇଠି କ'ଣ ହବ? ଇଏ 60 ଡିଗ୍ରୀ ହେଇଯିବ, ଇଏ ବି 60 ଡିଗ୍ରୀ ହେଇଯିବ, ଆଉ ଇଏ ବି 60 ଡିଗ୍ରୀ ହେଇଯିବ, ବୁଝିପାରୁଛ ନା ପିଲାମାନେ? ଏ ତିନୋଟି ଯାକ କୋଣ କ'ଣ ପଳେଇ ଆସିଲା? 60 ଡିଗ୍ରୀ ପଳେଇ ଆସିଲା। ଦେନ୍ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ତ ସିଏ ପଚାରିଛି ଯେହେତୁ କେତେ କ'ଣ କୋଶ୍ଚିନ୍ ପଚରାଇଛି? କୋଶ୍ଚିନ୍ ପଚାରିଛି ଏମ୍ ଅଫ୍ ଆଙ୍ଗେଲ ସିପିଡି। ତ କ'ଣ ପଚରାଇଛି? ଏମ୍ ଅଫ୍ ଆଙ୍ଗେଲ ସିପିଡି। ତ ଦେଖ ପିଲାମାନେ, ଏ ଯୋଉ ସିପିଡି ଟା ଆମେ କିଭଳି ବାହାର କରିବା? ତ ଏଇ ସିପିଡି ଦେଖ ପିଲାମାନେ, ତିନିଟା କୋଣ ଆସିଲା, ଏଇଟା ଗୋଟେ କୋଣ ଅଛି, ଏଇଟା ଗୋଟେ କୋଣ ଅଛି, ଏଇଟା ଗୋଟେ କୋଣ ଅଛି। କ'ଣ ଅଛି ଦେଖ, ପ୍ରଥମେ କ'ଣ ଅଛି ନା ସିପିଡି is equal ଆମେ କିଭଳି କାଢିବା? ତ ପ୍ରଥମେ ଆମେ CPA ପକେଇବା, ଏଙ୍ଗେଲ CPA। ପୁଣି କ'ଣ କରିବା ନା ଏଙ୍ଗେଲ APB, angle APB। ପୁଣି କ'ଣ ହବ ନା ଏଙ୍ଗେଲ BPD, angle BPD। ବୁଝିପାରୁଛ ପିଲାମାନେ? ଏ ତିନିଟା ଯାକ କୋଣକୁ ମିଶେଇଲେ ଆମେ ସିପିଡି ବାହାର କରିପାରିବା। ଦେଖ ପିଲାମାନେ, ଏମ୍ ଅଫ୍ ଆଙ୍ଗେଲ APD ଆମେ 60 ଡିଗ୍ରୀ ଜାଣିଦେଲେ, କାରଣ ଇଏ ସମବାହୁ ତ୍ରିଭୁଜ ହେଲା, ପଳେଇ ଆସିଲା। ଦେନ୍ ଏବେ ଆମେ କ'ଣ କରିବା? ଏଇ କୋଣଟାକୁ ଆଉ ଏଇ କୋଣଟାକୁ, ଏ ଦିଟା କୋଣ ବାହାର କରିବା। କିଭଳି ବାହାର କରିବା ଦେଖ ପିଲାମାନେ। ତ ଦେଖ ଏଠି AC equal to AP, କାରଣ ଦିଟି ଯାକ ବୃତ୍ତର କ'ଣ ଅଛି? ବ୍ୟାସାର୍ଦ୍ଧ ଅଛି। ତ ଯେହେତୁ ଏ ଦିଟି ଯାକ ବାହୁ ସମାନ ହେଲା, ତେଣୁ ଏ କୋଣଟା ଏ କୋଣଟା ସମାନ ହବ। ପୁଣି ଏ ଦିଟି ଯାକର କୋଣର ପରିମାଣ ସମଷ୍ଟି କେତେ? 60 ଡିଗ୍ରୀ ହବ। ଭଲରେ ବୁଝ ପିଲାମାନେ, ଗୋଟେ ତ୍ରିଭୁଜର ଏମିତି ଯଦି ତ୍ରିଭୁଜ ଅଛି, ଗୋଟେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସମାନ। ଆଚ୍ଛା, ଯଦି ବାହାର କୋଣଟା 60 ଡିଗ୍ରୀ ଅଛି, ତ ଏ କୋଣ ଦିଟା କ'ଣ ହବ ପିଲାମାନେ? ଏ ଦିଟା ଯାକର କୋଣ ମିଶିଲେ ସେଇ 60 ଡିଗ୍ରୀ ହବ। ଯଦି ଏ ଦିଟି ଯାକ ବାହୁ ସମାନ ଅଛି ପିଲାମାନେ, ତ ଏଇଟା କ'ଣ ହବ? ଏ ଦିଟି ଯାକର ମିଶିଲେ 60, ପୁଣି ଦିଟି ଯାକ ସମାନ ହେଲେ ବାଇ 2 ହେବ, 30 30 ହବ ନା ପିଲାମାନେ? ଭଲରେ ବୁଝିବାକୁ ଚେଷ୍ଟା କର। ତେଣୁ ଏଇଠି ମଧ୍ୟ କ'ଣ ଅଛି? 60 ଡିଗ୍ରୀ ଯେହେତୁ ହେଲା, ତ ଇଏ ବି 30 ଡିଗ୍ରୀ ହେଲା ଆଉ ଇଏ ବି 30 ଡିଗ୍ରୀ ହେଲା, ବୁଝିପାରୁଛ? ତ ଏଠି କ'ଣ ଆସିଲା ନା ସିପିଏ। ସିପିଏ କେତେ ଆସିଲା ପିଲାମାନେ? ବର୍ତ୍ତମାନ 30 ଡିଗ୍ରୀ ପଳେଇ ଆସିଲା ଇଏ। ଦେନ୍ ଆମେ କ'ଣ କରିବା? ତ ଏକ୍ସାକ୍ଟ ଏପଟ ସାଇଡ୍ ଆମେ ଯୋଉଭଳି କଲେ, ତ ଏବେ ଆମେ କ'ଣ କରିବା? ବିପିଡି କାଢିବା। ବିପିଡି ଟା ମଧ୍ୟ ସେମିତି ହବ। ଇଏ ଯଦି 60 ଡିଗ୍ରୀ ହେଲା, ତ ଇଏ ବି 30 30 ହବ। ତ ଇଏ ପଳେଇ ଆସିଲା କେତେ? 30। ତ ଏଇଠି ଆମର କେତେ ପଳେଇ ଆସିଲା? 30 ପଳେଇ ଆସିଲା। ବର୍ତ୍ତମାନ ମିଶେଇ ଦେବା, 60 30 90, 90 30 କେତେ ଆସିଲା ପିଲାମାନେ? 120 ଡିଗ୍ରୀ ହବ ତୁମର କରେକ୍ଟ ଆନ୍ସର। ତ ଏମ୍ ଅଫ୍ ଏଙ୍ଗେଲ ଯୋଉ ସିପିଡି ପଚାରିଥିଲା ପିଲାମାନେ, ଏଇ ସିପିଡି କୋଣର ପରିମାଣ କେତେ? 120 ଡିଗ୍ରୀ। ଆଶା କରୁଛି କ୍ଲିୟରଲି ବୁଝି ସାରିଥିବ। ଦେନ୍ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସେ କ୍ୱେଶ୍ଚିନ୍ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ମାନେ ଏଇ ଚିତ୍ରରେ ସେ କ'ଣ ଦେଇଛି? ତ ସେ ଦେଇଛି ଏମ୍ ଅଫ୍ ଏଙ୍ଗେଲ DCX 120 degree. ତ ଦେଖ ପିଲାମାନେ, DCX, ତ ଇଏ କେତେ ହେଲା ପିଲାମାନେ? 120 ଡିଗ୍ରୀ ହେଲା। ଭଲ ଭାବରେ ବୁଝ ପିଲାମାନେ। ତାପରେ ସେ କ'ଣ ଦେଇଛି? ହେଲେ ଏମ୍ ଅଫ୍ ଏଙ୍ଗେଲ DCX, ଠିକ ଅଛି, DCX ମାନେ ଦେଖ ପିଲାମାନେ, DCX ମାନେ ଏଇ କୋଣଟା ଯୋଉ 120 ଡିଗ୍ରୀ ଆସିଲା ସେ କୋଣଟା, ଠିକ ଅଛି। DCX minus M of angle ABC। ତ ଦେଖ ପିଲାମାନେ, ABC ମାନେ ଏଇ କୋଣଟାରୁ ଏଇ କୋଣଟା ଆମେ ମାଇନସ୍ କରିବା ପିଲାମାନେ, ଠିକ ଅଛି। ତ ମୁଁ ଏଇ ଜିନିଷଟା ଲେଖି ଦଉଛି ପିଲାମାନେ। ତ କ'ଣ ଦେଇଛି ନା ଏମ୍ ଅଫ୍ ଏଙ୍ଗେଲ କ'ଣ ଦେଇଛି ନା DCX minus କ'ଣ ଦେଇଛି ପିଲାମାନେ ନା ଏମ୍ ଅଫ୍ ଏଙ୍ଗେଲ ABC ଦେଇଛି, ଏମ୍ ଅଫ୍ ଏଙ୍ଗେଲ ABC ଦେଇଛି। ଇକ୍ୱାଲ ଟୁ କାହା ସହିତ ସମାନ ନା ଇକ୍ୱାଲ, ଠିକ ଅଛି, ଇକ୍ୱାଲ ଦେଖ ପିଲାମାନେ, equal dash minus, equal dash minus କ'ଣ ଦେଇଛି ନା dash minus M of angle BCD, M of angle BCD। ତ BCD ମାନେ କୋଉଟା ହେଲା ପିଲାମାନେ ନା BCD ଏଇଟା ପିଲାମାନେ। ତା ଅର୍ଥ ସେ କୋଶ୍ଚିନ୍ କ'ଣ ପଚାରୁଛି ଭଲ ଭାବରେ ବୁଝ ପିଲାମାନେ, ଯେ DCX ଆଚ୍ଛା, DCX କେତେ ଅଛି ପିଲାମାନେ? 120 ଡିଗ୍ରୀ ଅଛି। ତ 120 ଡିଗ୍ରୀରୁ ଯଦି ଆମେ ଏମ୍ ଅଫ୍ ଏଙ୍ଗେଲ ABC ଟା ଫେଡ଼ିବା, ତ ABC ହେଲେ କୋଉଟା ହେଲା ପିଲାମାନେ? ABC ଏଇଟା ହେଲା ନା, ଠିକ ଅଛି। ତ ଏଇଟା ଯଦି ଫେଡ଼ିବା ତାହେଲେ କାଠୁ ଏମ୍ ଅଫ୍ ଏଙ୍ଗେଲ BCD ଫେଡ଼ିବାଟା ତାହା ହିଁ ହେବ। ଆର ଅର୍ଥ ବୁଝାଉଛି ଏଇପରି। ତ ଦେଖ ପିଲାମାନେ, ତ ଦେଖ ଏଇଟା ଯେହେତୁ 120 ଡିଗ୍ରୀ ହେଲା, ତ ଇଏ କେତେ ହବ ପିଲାମାନେ? ତ ଯେହେତୁ ଏ ଦିଟା କ'ଣ ଅଛି ପରସ୍ପର ପରିପୂରକ, ତ ଇଏ ଯଦି 120 ହେଲା, ତ ଇଏ ଆରାମରେ ହେଇଯିବ କେତେ ପିଲାମାନେ? 60 ଡିଗ୍ରୀ ହେଇଯିବ।
ବୁଝିପାରୁଛ କ୍ଲିୟରଲି? ଦେନ୍ ଇଏ କ'ଣ ହେଲା ପିଲାମାନେ? ABCD ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ କ'ଣ ଅଛି ପିଲାମାନେ ନା ଯୋଉ ବିପରୀତ କୋଣ ଗୁଡ଼ାକ ରହିବ ପିଲାମାନେ, ଏଇ ବିପରୀତ କୋଣ ଗୁଡ଼ାକ ପରସ୍ପର ପରିପୂରକ, ଅର୍ଥାତ୍ ଦୁଇଟି ଯାକ ମିଶିଲେ 180 ଡିଗ୍ରୀ। ଅର୍ଥାତ୍ ଇଏ ଯଦି 60 ଡିଗ୍ରୀ ହେଉଛି ପିଲାମାନେ, ତ ଇଏ ହେଇଯିବ କେତେ? 120 ଡିଗ୍ରୀ। ବୁଝିପାରୁଛ କ୍ଲିୟରଲି? ବାସ୍, ଏବେ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ମନେକର ABC ଟାକୁ ଆମେ x ବୋଲି ଧରିବା। ମନେକର ABC ଟାକୁ ଯଦି x ଧରିବା, ତ ଏଇଠି ମଧ୍ୟ ଏଙ୍ଗେଲ B କୁ ଆଉ D ମିଶିଲେ କେତେ? 180 ଡିଗ୍ରୀ। ତ ଇଏ ଯଦି x ଆମେ ଧରିବା, ତ ଏଇଟା କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ x ହେଇଯିବ। କ୍ଲିୟର ପିଲାମାନେ, ବୁଝିପାରୁଛ? ତ ଏଇଠି ଇଏ କ'ଣ ପଳେଇ ଆସିଲା ନା 180 ଡିଗ୍ରୀ ମାଇନସ୍ x ପଳେଇ ଆସିଲା। ତ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ ଭଲ ଭାବରେ। ତ ସେ କ୍ୱେଶ୍ଚିନ୍ ହେଇଛି m of angle DCX minus m of angle ABC। ତ DCX 120 ପଳେଇ ଆସିଲା, ABC କେତେ ଅଛି ଦେଖ, ABC x degree, ତାର ଅର୍ଥ 120 ଡିଗ୍ରୀ ମାଇନସ୍ x degree. ତ ଇକ୍ୱାଲ ଟୁ କାହା ସହିତ ସମାନ ନା ଇକ୍ୱାଲ ଦେଖ ପିଲାମାନେ କାଠୁ ମାଇନସ୍ BCD। ତ BCD କେତେ ଅଛି ଦେଖ, BCD କେତେ ଅଛି? 60 ଡିଗ୍ରୀ। ତାର ଅର୍ଥ କେତେ ଆସିଲା ପିଲାମାନେ? ତ ଏଇଟା ଟିକେ ଭଲ ଭାବରେ ଆମେ ଏ ଷ୍ଟେଟମେଣ୍ଟଟା ଲେଖିଦେବା ଟିକେ। ଦେଖ ପିଲାମାନେ, ତ ଏଇ ଷ୍ଟେଟମେଣ୍ଟଟା ଟିକେ ଭଲ ଭାବରେ ଆମେ ଲେଖିବା। କ'ଣ ନା ଦେଖ, 120 degree minus x is equal to dash minus 60 degree, ମାନେ ଏଇ କୋଣଟା କେତେ ବୋଲି ପଚାରିଛି, ବୁଝିପାରୁଛ ନା? ମାନେ ଏଇଟା କୋଉ କୋଣଟା ରହିବ, କ୍ଲିୟର ନା ପିଲାମାନେ? ତ ଏଇଟାକୁ ଯଦି ଆମେ କାଢ଼ିବା ତାହେଲେ କ'ଣ ହବ ପିଲାମାନେ? ଏଇଟା ଯଦି ଆମେ କାଢ଼ିବା ଡାଇରେକ୍ଟ ଆନ୍ସର ଆସିବ। ତ ଏଇଟା ଯଦି ଆମେ କାଢ଼ିବା, ତ ଦେଖ ପିଲାମାନେ, ମନେକର କ'ଣ କୁହାଯାଇଛି ନା 10 is equal to 12 minus 2 ବୋଲି କୁହାଯାଇଛି। ତ ଏ 12ଟା ଆମେ କିଭଳି କାଢ଼ିବା ପିଲାମାନେ? ତ ଏ ଦୁଇଟି ଯାକ ମିଶିବ ନା, ଭଲ ଭାବରେ ବୁଝ, ଏ ଦୁଇଟି ଯାକ ମିଶିବ ନା, 10 2 ମିଶିଲେ 12। ତ ଏକ୍ଜାକ୍ଟ ପିଲାମାନେ ଆମେ କ'ଣ କରିବା, ଏଇ ଯଦି କୋଣଟାକୁ ବାହାର କରିବା, ଠିକ ଅଛି, ତ ଏଇ ଯଦି କୋଣଟାକୁ ବାହାର କରିବା ତାହେଲେ କ'ଣ ହବ? ଏଇ କୋଣଟା ସପୋଜ ଭାବିଦିଅ ଏଟା କୋଣ ଅଛି, ସପୋଜ ଥିଟା ବୋଲି ମୁଁ ନେଉଛି ପିଲାମାନେ। ଯଦି ଏ ଥିଟାଟା ଯଦି ଏ କୋଣଟାକୁ ଆମେ ବାହାର କରିବା ଇକ୍ୱାଲ କ'ଣ ହବ ନା ଏଇଟାକୁ ଏଇଟା ମିଶିବ, ଅର୍ଥାତ୍ 120 degree minus x plus 60 degree। ତ ଦେଖ ଦୁଇଟା ମିଶେଇ ଦିଅ, 120 60 ମିଶିଲେ କେତେ ହେଲା? ତ 180 ଡିଗ୍ରୀ ମାଇନସ୍ ଏକ୍ସ। ତ 180 ଡିଗ୍ରୀ ମାଇନସ୍ ଏକ୍ସ କୋଉଟା ଆସିଛି ପିଲାମାନେ? ଏଙ୍ଗେଲ ଡି ଆସିଛି ନା? ତ ଏଇଠି ଆମେ ଇଜିଲି ଲେଖିପାରିବା କ'ଣ ନା m of angle ADC, m of angle ADC। ତ ADC ହେବ ପିଲାମାନେ ତୁମର କରେକ୍ଟ ଆନ୍ସର। ବୁଝିପାରିଲ କ୍ଲିୟରଲି? ତ ଏଇ ପ୍ରକାର ତୁମେ ଇଜିଲି ୟାକୁ ସମାଧାନ କରିପାରିବ। ଦେନ୍ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସେ 4 ନମ୍ବର କ୍ୱେଶ୍ଚିନ୍ ଅଛି 26 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 48 ସେଣ୍ଟିମିଟର। ଅର୍ଥାତ୍ ଦେଖ ପିଲାମାନେ, ଏଇ ଗୋଟେ ବୃତ୍ତ ଅଛି, ତ ଭଲ ଭାବରେ ବୁଝ ପିଲାମାନେ, ଏଇଠି ଗୋଟେ ବୃତ୍ତ ଅଛି, ଠିକ ଅଛି। ତ ଇଏ ଗଲା ବୃତ୍ତ। ଦେନ୍ ସେ କ'ଣ ଦେଇଛି ନା 26 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ତାର ଅର୍ଥ ଏଇ ଯୋଉ ବୃତ୍ତ ରହିଲା ପିଲାମାନେ, ତ ୟାର ବ୍ୟାସାର୍ଦ୍ଧ କେତେ ଅଛି? 26 ସେଣ୍ଟିମିଟର। ଦେନ୍ କ'ଣ ଦେଲା ନା ଏକ ଜ୍ୟାର ଦୈର୍ଘ୍ୟ 48 ସେଣ୍ଟିମିଟର, ଅର୍ଥାତ୍ ମନେକର ଗୋଟେ ଆମେ ଜ୍ୟା ଟାଣିବା, ତ ୟାର ଦୈର୍ଘ୍ୟ କେତେ ହବ? 48 ସେଣ୍ଟିମିଟର, ଠିକ ଅଛି। ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରିଛି ଯେ ବୃତ୍ତର କେନ୍ଦ୍ର ଠାରୁ ଉକ୍ତ ଜ୍ୟାର ଦୂରତା କେତେ? ତ ବୃତ୍ତର କେନ୍ଦ୍ର ଯଦି ଏଠି ରହିଲା, ତ ୟାର ଦୂରତା କେତେ? ଦୂରତା ବେଲେ କ'ଣ ପିଲାମାନେ? ଦୂରତା ବେଲେ ସବୁବେଳେ 90 ଡିଗ୍ରୀ, ବୁଝିପାରୁଛ ନା? ତ ଦୂରତା ବେଲେ ସବୁବେଳେ 90 ଡିଗ୍ରୀ ହିଁ ବୁଝିବ। କାହିଁକି ନା ଦେଖ ପିଲାମାନେ, ମନେକର ଏଇଠି ଗୋଟେ ରେଖା ଅଛି ବା ରେଖାଖଣ୍ଡ ଅଛି, ଯଦି ଏଇଠି ଆମେ ଗୋଟେ ବିନ୍ଦୁ ରଖିବା, ତ ତମକୁ କୁହାହବ ଯେ ଏଠୁ ମାନେ ଏଇ ଯୋଉ ବିନ୍ଦୁ ଠାରୁ ଏ ରେଖାଖଣ୍ଡର ଦୂରତା କେତେ? ତ ଦୂରତା ବେଲେ ସବୁବେଳେ ମନେ ରଖିଥିବ ପିଲାମାନେ, ସବୁଠୁ ମିନିମମ୍ ଡିଷ୍ଟାନ୍ସ ଆସି କ'ଣ ଏଇଟା ଦୂରତା, ମାନେ ପାରାଲେଲ ଯେତେ ମାନେ ପରପେଣ୍ଡିକୁଲାର ଯେତେବେଳେ ହବ, ମାନେ ଲମ୍ବ ଯେତେବେଳେ ହବ ସେଇଟା ଦୂରତା। ମନେକର ଆମେ ଏମିତି ଟାଣିବା, ତ ଏଗୁଡ଼ାକ କୋଉଟା ବି ଆମର ଦୂରତାକୁ ବୁଝିହେବନି। ତ ଦୂରତା ବୋଲେ କୋଉଟା ନା ମିନିମମ୍ ଯୋଉଟା ଅଛି ଆମର ଅତି କମଟା। ଅତି କମଟା ବୋଲେ କୋଉଟା? ଯୋଉଟା 90 ଡିଗ୍ରୀ ଥିବ ସେଟା ଅତି କମରେ ଆସିବ। ତେଣୁ ଏଇଟା ହଉଛି ଦୂରତା। ତେଣୁ ସେ ଦୂରତା ଅର୍ଥ କ'ଣ ବୁଝି ପିଲାମାନେ? ଦୂରତା ଅର୍ଥ ଏଠି ଯୋଉ 90 ଡିଗ୍ରୀ ଆସିଥିବ ପିଲାମାନେ, ତ ଏଇଠି ୟାର ପ୍ରଶ୍ନ ପଚାରିଛି ଏଇଟା କେତେ ସେଣ୍ଟିମିଟର ହବ। ତ ଦେଖ ପିଲାମାନେ, ମନେକର ମୁଁ ୟାର ନାଁ ଦେଇଦେଉଛି। ଦେଖ ପିଲାମାନେ, ଏଇଟା ମନେକର ହେଲା କେନ୍ଦ୍ରବିନ୍ଦୁ ଓ, ଦେନ୍ ଇଏ ହେଲା ମନେକର ଜ୍ୟାଟା এবି ଅଛି, ଦେନ୍ ମନେକର ଏଇଠି ସେ ସି ରେ ଛେଦ କରୁଛି। ତ ଆମକୁ ସେ ପ୍ରଶ୍ନ ପଚାରିଛି ଓସି କେତେ। ତ ପ୍ରଶ୍ନ ସେ କ'ଣ ପଚାରିଛି ପିଲାମାନେ, ଏଇଠି ଭଲ ବୁଝିବାକୁ ଚେଷ୍ଟା କର। ତ ସେ ପ୍ରଶ୍ନ ପଚାରିଛି ଓସି କେତେ। ତ ଓସିଟା ଆମେ କିଭଳି କରିବା ଦେଖ ପିଲାମାନେ, ମନେକର ଆମେ ଏଠି ଆକୁ ଏଠି ଡ୍ର କରିବା ପିଲାମାନେ, ଓ କୁ ଏ ମିଶେଇବା, ଠିକ ଅଛି। ତ ଓ ଏ କ'ଣ ହେଲା? ଓ ଏ ହେଲା ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ କେତେ ଦେଇଛି ଦେଖ ପିଲାମାନେ, ପ୍ରଶ୍ନଟା ଟିକେ ଦେଖିଦିଅ ଥରେ। ତ ସେ ପ୍ରଶ୍ନ ଦେଇଛି 26 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଅର୍ଥାତ୍ ଓ ଏ ହେଲା କେତେ? 26, ବୁଝିପାରୁଛ ନା? ତ ପୁରା ପୁଣି এবି କେତେ ଅଛି ପିଲାମାନେ? এবି ଅଛି କେତେ? 48। এবି ଯଦି 48 ହେଲା ପିଲାମାନେ, ତ ଏଇଠୁ ଯଦି କେନ୍ଦ୍ରବିନ୍ଦୁ ଯଦି ଇଏ କ'ଣ କରିବ, ଯଦି ପରପେଣ୍ଡିକୁଲାର ଯଦି ଏଠି ଡ୍ର କରାହବ, ତାହେଲେ ଏବିଟା କ'ଣ ସମଦ୍ୱିଖଣ୍ଡ ହେଇଯିବ, ଅର୍ଥାତ୍ ଏଠି କ'ଣ ହେଇଯିବ ନା AC equal to BC ହେଇଯିବ। ତେଣୁ ଯଦି ଇଏ ପୁରାଟା 48 ଅଛି, ତେଣୁ 48 ବୋଲେ କେତେ ହେଇଯିବ ପିଲାମାନେ? ଅଧା ଅଧା କଲେ ଇଏ କେତେ? 24 ହେଇଯିବ। କ୍ଲିୟର ନା? ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ତ ଇଏ କ'ଣ ହେଲା? ଏବେ ଆମେ ଯଦି ଦେଖିବା, ତ ଦେଖ ପିଲାମାନେ, OCA କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନା? ତ ଭଲ ଭାବରେ ଦେଖ ପିଲାମାନେ, OCA ଗୋଟେ ସମକୋଣ ତ୍ରିଭୁଜ। ତ ସମକୋଣ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟଟା ଅଛି, ଭୂମିର ଦୈର୍ଘ୍ୟଟା ଅଛି। ତ ବର୍ତ୍ତମାନ ଆମେ ଲମ୍ବ କାଢିବା। ତ ଲମ୍ବ ଦେଖ ପିଲାମାନେ, OC କାଢିବାକୁ ଅଛି। ତ OC equal to କ'ଣ ଯିବ ନା OC equal to ବର୍ତ୍ତମାନ ଆମେ କ'ଣ କରିବା ନା square root of OA square minus AC square। ତ OA କେତେ ଅଛି ନା 26 ର ସ୍କୋୟାର ମାଇନସ୍ 24 ର ସ୍କୋୟାର।
ତ 26ର ସ୍କୋୟାର ମାଇନସ୍ 24ର ସ୍କୋୟାର କ'ଣ ହେବ ପିଲାମାନେ? ତ 26ର ବର୍ଗମୂଳ ପକେଇଦେବ, ବର୍ଗ ପକେଇଦେବ, ଦେନ୍ 24ର ବର୍ଗମୂଳ ପକେଇ ଫେଡ଼ିଦେବ। 9 ଏଠି କ'ଣ କରିବ ନା a square minus b square ଅଛି, ତ a square minus b square କ'ଣ ହେଇଯିବ ପିଲାମାନେ? ତ 26 ପ୍ଲସ୍ 24, ପୁଣି 26 minus 24, a plus b into a minus b, ଏଭଳି ମଧ୍ୟ କରିକି ତମେ ଆର ଆନ୍ସର କାଢ଼ିପାରିବ। ଠିକ ଅଛି। ତ 26ରେ 24 ମିଶାଇ କ'ଣ ହେବ ପିଲାମାନେ? ତ ଇଏ ହେଲା 50, ଦେନ୍ 26ରୁ 24 ଗଲେ 2 ହେଲା। ତ 50 ଯଦି ଗୁଣିଲେ କେତେ ହେଲା? 100 ହେଲା। ତ 100ର ବର୍ଗମୂଳ ଆସିବ କେତେ ପିଲାମାନେ? 10 ସେଣ୍ଟିମିଟର। ତ କେତେ ଆସିଲା ପିଲାମାନେ? ତ ଏଠି ଓସି ଆସିଲା କେତେ? 10 ସେଣ୍ଟିମିଟର। ତ ସେ ପ୍ରଶ୍ନ ପଚାରିଥିଲା ପିଲାମାନେ ଯେ କେନ୍ଦ୍ରବିନ୍ଦୁ ଠାରୁ, ତ ଦେଖ ପିଲାମାନେ, ସେ ପ୍ରଶ୍ନଟା କ'ଣ କହିଥିଲା? ତ ସେ ପ୍ରଶ୍ନ ପଚାରିଥିଲା ଆମକୁ ଯେ ବୃତ୍ତର କେନ୍ଦ୍ର ଠାରୁ ଉକ୍ତ ଜ୍ୟାର ଦୂରତା। ତ ବୃତ୍ତର କେନ୍ଦ୍ର ଅଛି ଓ, ଉକ୍ତ ଜ୍ୟାର ଦୂରତା ହେଲେ କେତେ? ତ ଏ ବି ପ୍ରତି ଯଦି ଆମେ ଲମ୍ବ ଟାଣିବା, ତ ଇଏ ତାର ଦୂରତା, ଅର୍ଥାତ୍ ଓସି ଇକ୍ୱାଲ ଟୁ କେତେ ଆସିଲା ପିଲାମାନେ? 10 ସେଣ୍ଟିମିଟର ଆସିଲା। ଦେନ୍ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସେ କ୍ୱେଶ୍ଚିନ୍ ଅଛି, ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର ଓ 24 ସେଣ୍ଟିମିଟର। ଜ୍ୟା ଦ୍ୱୟ ବୃତ୍ତର କେନ୍ଦ୍ରର ଦୁଇ ବିପରୀତ ପାର୍ଶ୍ୱରେ ଅବସ୍ଥିତ ଏବଂ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା 17 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଡ୍ୟାସ୍ ସେଣ୍ଟିମିଟର। ତ ଦେଖ ପିଲାମାନେ, ଏଇଟାକୁ ଆମେ କିଭଳି ସମାଧାନ କରିବା। ତ ଏଇଟା ଟିକେ ଡିପଲି ଦେଖ ପିଲାମାନେ। ତ ଦେଖ କ'ଣ ସେ ଦେଇଛି ନା ଗୋଟେ ବୃତ୍ତ ଦେଇଦେଇଛି। ତ ମନେକର ଏଇ ଗୋଟେ ବୃତ୍ତ ହେଇଗଲା ପିଲାମାନେ। ତ ସେ ବୃତ୍ତ ଦେଇଦେଇଛି। ତ ସେ ବୃତ୍ତରେ କ'ଣ ପଚାରିଲା ନା ବୃତ୍ତରେ ସେ ପଚାରିଛି ଯେ ଜ୍ୟା ଦ୍ୱୟର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର ଆଉ ଗୋଟେ 24 ସେଣ୍ଟିମିଟର। ମନେକର ଏଇଠି ଗୋଟେ ଜ୍ୟା ଅଛି ପିଲାମାନେ, ଦେନ୍ ଏଇଠି ଆଉ ଗୋଟେ ଜ୍ୟା ଅଛି। ଠିକ ଅଛି, ଦୁଇଟା ଜ୍ୟା ହେଲା। ଏ ଜ୍ୟାର ଦୈର୍ଘ୍ୟ ହେଉଛି କେତେ? 10 ସେଣ୍ଟିମିଟର। ଦେନ୍ ଏଇଟା ହେଉଛି କେତେ? 24 ସେଣ୍ଟିମିଟର। ତ ଦୁଇଟି ଯାକର ଦୈର୍ଘ୍ୟ ହେଇଗଲା। ଦେନ୍ ସେ ପ୍ରଶ୍ନ କ'ଣ କହିଛି ନା ଜ୍ୟା ଦ୍ୱୟ ବୃତ୍ତର କେନ୍ଦ୍ରର ଦୁଇ ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତ ଦେଖ, କେନ୍ଦ୍ର ଯଦି ଏଠି ଅଛି, ତ ଇଏ ଗୋଟେ ପଟେ ରହିଲା, ଇଏ ମଧ୍ୟ ଗୋଟେ ପଟେ ରହିଲା, ତାର ଅର୍ଥ ବିପରୀତ ପାର୍ଶ୍ୱ ରହିଲା। ଦେନ୍ ସେ କ'ଣ କହିଛି? ତ ଦେନ୍ ସେ କହିଲା, ଦେଖ ପିଲାମାନେ, ଜ୍ୟା ଦ୍ୱୟ ମଧ୍ୟରେ ଦୂରତା 17 ସେଣ୍ଟିମିଟର। ତ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ପିଲାମାନେ, ତ ଏଇଠୁ ଯଦି ଆକୁ ଆମେ ଦେଖିବା, ତ ଏଇଠି ଭିତରେ ଦୂରତା କେତେ ହେଉଛି ପିଲାମାନେ? 17 ସେଣ୍ଟିମିଟର। ମାନେ ଏଇଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ହେଉଛି କେତେ ପିଲାମାନେ? 17 ସେଣ୍ଟିମିଟର, ଏଇଠୁ ଏତିକି, ବୁଝିପାରୁଛ? ଦେନ୍ ଆଉ କ'ଣ ଦେଇଛି ପିଲାମାନେ? ତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତ ପ୍ରଶ୍ନ ସେ କ'ଣ ପଚାରିଛି ପିଲାମାନେ? ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିବା ପାଇଁ କହିଛି। ଠିକ ଅଛି। ଯଦି ଇଏ ବୃତ୍ତର କେନ୍ଦ୍ର ଅଛି ପିଲାମାନେ, ଯଦି ଆମେ ଓ ନେବା, ମନେକର ଏଇଟା ଆମେ ଲେଖିଦେବା ଏ ବି, ଇଏ ମନେକର ସି ଡି। ଏ ବି ସି ଡି କ'ଣ ହେଲା? ଦିଟା ଜ୍ୟା ହେଇଗଲା। ଦେନ୍ ଦେଖ ପିଲାମାନେ, ତ ଯଦି ଆମେ ଏଇଟାକୁ କ'ଣ ନେବା, ଏଇଟାକୁ ମନେକର ପିଲାମାନେ ଇ ନେଇଯିବା, ଦେନ୍ ଏଇଟାକୁ ଆମେ ମନେକର ଏଫ୍ ବୋଲି ଧରିଦେବା। ଠିକ ଅଛି। ତ ଏବେ ଆମେ କ'ଣ କରିବା? ଏଇଠି ଆକୁ ସଂଯୋଗ କରିବା ବ୍ୟାସାର୍ଦ୍ଧ, ଏଇଠି ମଧ୍ୟ ଆକୁ ସଂଯୋଗ କରିବା ବ୍ୟାସାର୍ଦ୍ଧ। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଦେଖ, ଏଇଠି ଭଲ ବୁଝିବାକୁ ଚେଷ୍ଟା କର। ତ ପ୍ରଥମେ ଆମେ, ଠିକ ଅଛି, ତ ଆମର ପ୍ରଶ୍ନ କ'ଣ ପିଲାମାନେ? ତ ପ୍ରଶ୍ନ ହେଉଛି ବ୍ୟାସାର୍ଦ୍ଧ କାଢ଼ିବା ପାଇଁ। ଠିକ ଅଛି। ତ ପ୍ରଶ୍ନ ହେଉଛି ବ୍ୟାସାର୍ଦ୍ଧ ଏ ଓ କିମ୍ବା ସି ଓ କାଢ଼ିଲେ ଆମର ହେଇଯିବ। ଠିକ ଅଛି। ତ ବ୍ୟାସାର୍ଦ୍ଧ ଆମେ କିଭଳି କାଢ଼ିବା? ତ ପ୍ରଥମେ ଦେଖ ପିଲାମାନେ, ଯେହେତୁ ଇଏ ହେଲା କେତେ? 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ, ତାର ଅର୍ଥ ଦୁଇଟି ଯାକ କ'ଣ ହେଲା? ସମକୋଣୀ ତ୍ରିଭୁଜ ହେଲା। ତ ପ୍ରଥମେ ଆମେ କ'ଣ କରିବା? ଏ ଇ ଓ, ଏ ଇ ଓ ସମକୋଣୀ ତ୍ରିଭୁଜ ନେବା। ଏ ଇ ଓ ସମକୋଣୀ ତ୍ରିଭୁଜରେ, ତ ଏ ଇ ଓ ସମକୋଣୀ ତ୍ରିଭୁଜରେ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ତ ଇଏ ଅଛି ପୁରାଟା କେତେ? 10 ସେଣ୍ଟିମିଟର, ମାନେ ଇଏ କେତେ ହେଲା? 5 ସେଣ୍ଟିମିଟର, ବୁଝିପାରୁଛ? ତ ଦେଖ ପିଲାମାନେ, ଏଇଠି ଇଏ କେତେ ଅଛି? ଦେଖ ପିଲାମାନେ, ଏଇ ଯୋଉ E to F, E F କେତେ ଅଛି? 17। ଇ ଏଫ୍ କେତେ ଅଛି ପିଲାମାନେ? 17 ସେଣ୍ଟିମିଟର ଅଛି। ଯଦି ଆମେ ଏଇଟାକୁ ଏକ୍ସ ବୋଲି ଧରିବା, ତ ଇଏ କେତେ ହବ? 17 ମାଇନସ୍ ଏକ୍ସ ହେଇଯିବ ନା? ବୁଝ ପିଲାମାନେ। ତ ଇଏ ଯଦି ଏକ୍ସ ହେଲା, ଇଏ ଯିବ 17 ମାଇନସ୍ ଏକ୍ସ, କାରଣ ଦୁଇଟି ଯାକ ମିଶିଲେ 17 ହେଉଛି। ତ ଦେଖ ପିଲାମାନେ, ତ ଏବେ ଆମେ କ'ଣ କରିବା? ଏ ଓ ବାହାର କରିବା। ତ କ'ଣ ବାହାର କରିବା? ଏ ଓ ବାହାର କରିବା। ଏ ଇ ଓ ସମକୋଣ ତ୍ରିଭୁଜରେ ଏ ଓ ଇକ୍ୱାଲ ଟୁ କ'ଣ ହବ ପିଲାମାନେ? ସରି, ଏ ଓ ର ସ୍କୋୟାର କାଢ଼ିବା। ଠିକ ଅଛି। ତ ସମକୋଣ ତ୍ରିଭୁଜରେ ଆମେ ଯଦି ପିଥାଗୋରାସ ଉପପାଦ୍ୟ ପକେଇବା, ତ କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତେଣୁ ଏଠି ଏ ଓ ର ସ୍କୋୟାର ଇକ୍ୱାଲ ଟୁ କ'ଣ ହବ ନା ଏ ର ସ୍କୋୟାର ପ୍ଲସ୍ ଇ ର ସ୍କୋୟାର, ଅର୍ଥାତ୍ କେତେ? 5 ପଞ୍ଚା 25 ପ୍ଲସ୍ ଏକ୍ସ ସ୍କୋୟାର। ମୁଁ ସର୍ଟକଟରେ କରିଦେଉଛି ପିଲାମାନେ। ଠିକ ଅଛି। ତ ଏଠି ଏ ର ସ୍କୋୟାର ଯଦି ଆମେ କରିବା, ତ କେତେ? 5 ର ସ୍କୋୟାର 25, ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର ହେଲା, ବୁଝିପାରୁଛ କ୍ଲିୟରଲି? ଦେନ୍ ଏବେ ଆମେ କ'ଣ କରିବା ପିଲାମାନେ? ତ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ଓ ଏଫ ସି ତ୍ରିଭୁଜରେ, ଓ ଏଫ ସି ସମକୋଣୀ ତ୍ରିଭୁଜରେ, ଭଲ ଭାବେ ବୁଝ ପିଲାମାନେ, ଓ ଏଫ ସି ସମକୋଣୀ ତ୍ରିଭୁଜରେ ଯଦି ଆମେ ଓ ସି ସ୍କୋୟାର କରିବା, ତ ଓ ସି ସ୍କୋୟାର ଇକ୍ୱାଲ ଟୁ କ'ଣ ହେଇଯିବ ପିଲାମାନେ? ତ ଇଏ ହେଇଯିବ କେତେ? ଦେଖ, ଇଏ ଯଦି ଟୋଟାଲ ଅଛି କେତେ? 24, ତାର ଅର୍ଥ ଇଏ ହେଇଯିବ କେତେ? 12। ଦେନ୍ ଇଏ ହେଇଯିବ କେତେ? 17 ମାଇନସ୍ ଏକ୍ସ। ତାର ଅର୍ଥ ଏଠି ଇଏ ହେବ କେତେ ପିଲାମାନେ? 12 ସ୍କୋୟାର କେତେ? 144 ହେଲା। ଦେନ୍ ପ୍ଲସ୍ ଆମେ କ'ଣ କରିବା? 17 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର କରିବା। ତ 17 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର କ'ଣ ହେବ ପିଲାମାନେ? ତ 17 କେତେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର କରିବା। ତ କେତେ ହେବ ପିଲାମାନେ? ତ 17 ମାଇନସ୍ ହୋଲ୍ ସ୍କୋୟାର ଯଦି ଫିଟେଇବା, ତ 17 ସ୍କୋୟାର କେତେ ହେବ ପିଲାମାନେ? ତ ଆରାମରେ ତମେ ଗୁଣି ପାରିବ। ଦେଖ, 17କୁ ଯଦି ଆମେ 17 ସହିତ ଗୁଣିବା, 17 ସତା କେତେ ହେଲା? 119 ହେଲା। ଦେନ୍ 17 1 17 ମିଶେଇ ଦିଅ ପିଲାମାନେ, 7 1 8 2, ତ କେତେ? 289 ହେଲା। ତାର ଅର୍ଥ 289 ପ୍ଲସ୍ କେତେ? ଏ ସ୍କୋୟାର ହେଲା, ପୁଣି ବି ସ୍କୋୟାର କେତେ? ଏକ୍ସ ସ୍କୋୟାର। ଦେନ୍ କେତେ ହେବ? 2 ଏ ବି। ତ 17 ଦୁଗୁଣା 34 ମାଇନସ୍ 34 ଏକ୍ସ। କ୍ଲିୟର ନା ପିଲାମାନେ? ବାସ୍, ଏତିକି ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଲା। ବାସ୍, ୟା ପରେ ଦେଖ ପିଲାମାନେ, ଆମେ କ'ଣ କରିବା?
ବାସ୍ ଦେଖ ପିଲାମାନେ, ଠିକ ଅଛି। ତ ଦେଖ, ୟା ପରେ ଆମେ କ'ଣ କରିବା? ବାସ୍ ଦେଖ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା ନା? ତ ଏଠି OC square equal to କ'ଣ ହେଲା? ଯଦି କର୍ଣ୍ଣଟା ଆମେ କାଢିବା, ତ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତ ଭୂମି ହେଲା କେତେ? 12। ତ 12 12 144 ହେଲା। ଦେଖ ପିଲାମାନେ, ଦେନ୍ ଏଠି ଅଛି କେତେ? OF ଅଛି କେତେ? 17 ମାଇନସ୍ x। ତ 17 ମାଇନସ୍ ହୋଲ ସ୍କୋୟାର କ'ଣ ହବ? A minus b whole square equal to a square plus b square minus 2ab। ତ 17 ସ୍କୋୟାର ହେଲା 289, ଦେନ୍ x ର ସ୍କୋୟାର ହେଲା, ଦେନ୍ 17 ଦୁଗୁଣେ 34 x ହେଲା। ବାସ୍, ଏବେ ଦେଖ ପିଲାମାନେ, ଆନ୍ସର ବାହାରିବ। ଆଚ୍ଛା ଦେଖ ପିଲାମାନେ, AO square equal to OC square ନା? ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଅଛି, AO ଯାହା CO ବା OC ତାହା, ଠିକ ଅଛି। ଏ ଦିଟା ସମାନ। ତେଣୁ ଏଠି କ'ଣ ହବ ପିଲାମାନେ? ଏ ଦିଟା ଯଦି ସମାନ ହେଲା, ତ ଏ ଦିଟା ମଧ୍ୟ ସମାନ ହବ। ଅର୍ଥାତ୍ 25 plus x square, 25 plus x square equal to ଏଇଟା। ଆଚ୍ଛା, ଏଇଟା କ'ଣ ମିଶେଇ ଦିଅ ଏଇଟା ପିଲାମାନେ। ତ 9 4 13, 3 ରକ୍ଷା ହେଲା 1, 4 1 5, 8 5 13, 3 ରକ୍ଷା ହେଲା 1, ତ 2 2 4, 433 ହେଲା ପିଲାମାନେ। ଆଉ ଥରେ ଚେକ୍ କରିଦେବା। 9 4 13, 3 ରକ୍ଷା ହେଲା 1, 8 1 9, 9 4 13, 3 ରକ୍ଷା ହେଲା 1, ତ 2 2 4, 433 ହେଲା। ପୁଣି x square minus 34 x। ଏତିକି ପର୍ଯ୍ୟନ୍ତ ବୁଝିଲା ନା ପିଲାମାନେ? ବାସ୍, ଏବେ ଦେଖ, ଏପଟେ ଏକ୍ସ ସ୍କୋୟାରକୁ ଏପଟେ ଏକ୍ସ ସ୍କୋୟାର କଟିଲା, ବୁଝିପାରୁଛ ପିଲାମାନେ? ତ ଏବେ ଆମେ କ'ଣ କରିବା? ଦେଖ ଏଇଠୁ ବାସ୍ ଇକ୍ୱାଲ ଟୁ ଏ ଭିତରୁ ଆମେ କ'ଣ କରିବା ପିଲାମାନେ? ଏ 34 x ଟା ଆମେ କାଢିବା, ଠିକ ଅଛି। ତ 34 x ଟା କିଭଳି କାଢିବା ପିଲାମାନେ? ଦେଖ, ଏ 25 ଇକ୍ୱାଲ ଟୁ 433 ରେ ମାଇନସ୍ 34 x ଅଛି। ଅର୍ଥାତ୍ ସପୋଜ ଇମାଜିନ କର ପିଲାମାନେ, 12 ଇକ୍ୱାଲ ଟୁ କ'ଣ ଅଛି ନା 12 ଇକ୍ୱାଲ ଟୁ 15 ମାଇନସ୍ 3 ଅଛି। 12 ଇକ୍ୱାଲ କେତେ ଅଛି ପିଲାମାନେ? 15ରୁ 3 ଗଲେ 12 ହଉଛି ନା? ତାର ଅର୍ଥ 12 ଇକ୍ୱାଲ ଟୁ 15 ମାଇନସ୍ 3 ହେଲେ ଏଠି ଦେଖ ପିଲାମାନେ, 25 ଇକ୍ୱାଲ ଟୁ 433 ମାଇନସ୍ 34 x। ହେଲେ ଆମର ଏଠି କ'ଣ ଦରକାର ପିଲାମାନେ? ତ 34 x ଟା ଦରକାର। ଅର୍ଥାତ୍ ଆମେ 3 କାଢିବାକୁ ପଡ଼ିବ। 3 ଇକ୍ୱାଲ କ'ଣ ପିଲାମାନେ? 15 ମାଇନସ୍ 12 ନା? ତ ଏ ପ୍ରକାର ତମେ କଲେ ତମକୁ ନିର୍ଭୁଲ ହେଇପାରିବ ପିଲାମାନେ, ଠିକ ଅଛି। ତ ଏଠି ଯଦି ଆମେ 34 x କାଢିଦେବା, ଇକ୍ୱାଲ କ'ଣ ହେଇଯିବ? 15 ମାଇନସ୍ 12 କେତେ? 433 ମାଇନସ୍ 25। ତ 433 ମାଇନସ୍ 25 କାଟିଦିଅ ପିଲାମାନେ। ତ 34 x equal କ'ଣ ଆସିଲା ରେ ନା ଦେଖ ପିଲାମାନେ, ଏଠି 13 ଅଛି, 13ରୁ 5 ଗଲେ କେତେ ହେଲା? 13ରୁ 5 ଗଲେ 8 ହେଲା। ଦେନ୍ ଏଟା ଅଛି କେତେ? ଏଟା ଅଛି କେତେ? 2 ପିଲାମାନେ। ତ 2 2 ଗଲେ 0 ହେଲା, 4 କୁ 4 ହେଲା, 408 ଆସିଲା ପିଲାମାନେ। ଦେନ୍ ଏବେ ଆମେ କ'ଣ କରିବା? X equal to କାଟିଦେବା। ତ x equal କ'ଣ ହବ ନା 408 ବାଇ 34। ତ ଦେଖ ପିଲାମାନେ, ଏଇଟାକୁ ଆମେ କାଢିବା। ତ ଏଇଟାକୁ ମୁଁ ଟିକେ ଲିଭେଇ ଦଉଛି ପିଲାମାନେ। ବାସ୍, ଏଗୁଡ଼ା ତମେ ସବୁ ବୁଝି ଯାଇଛ। ତ ଏଇଟାକୁ ମୁଁ ଟିକେ ଲିଭଉଛି, ଠିକ ଅଛି। ଦେଖ, ଏବେ ଆନ୍ସର ପଳେଇ ଆସିବ। ତ ଏବେ ଆମେ କ'ଣ କରିବା ନା 408 ବାଇ 34 କରିବା। ଏଇଟା କାହାର ମୂଲ୍ୟ ପିଲାମାନେ? x ର ମୂଲ୍ୟ। ତ ଦେଖ, ଆକୁ ଆମେ କିଭଳି କାଟିବା? ତ ଦେଖ ପିଲାମାନେ, 17 ଯଦି ଆମେ କାଟିବା, 17 ଦୁଗୁଣେ 34 ହେଲା। ଦେନ୍ ଦେଖ, ଏଠି 17 ଦୁଗୁଣେ 34 ହେଲା। ଦେନ୍ ରହିଲା କେତେ? 34 ରେ କେତେ? 6 ହେଲା, 68। ତ 17 ଚଉକୁ 68 ପିଲା, 2କୁ ପୁଣି କାଟିଲେ କେତେ ହବ? 12 ହବ। ତାର ତ x ର ମୂଲ୍ୟ ଆସିଲା କେତେ? 12। x ର ମୂଲ୍ୟ 12। ତ ସେ ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? ତ ସେ ପ୍ରଶ୍ନ ପଚାରିଛି, ଦେଖ, ସେ ପ୍ରଶ୍ନ କ'ଣ ପଚାରିଥିଲା ଆଉ ଦେଖିଦେବା ଟିକେ ଆମେ। ତ ସେ ପ୍ରଶ୍ନ ପଚାରିଥିଲା, ବୃତ୍ତର ବ୍ୟାସାର୍ଦ୍ଧ ପଚାରିଥିଲା ପିଲାମାନେ। ବୃତ୍ତର ବ୍ୟାସାର୍ଦ୍ଧ ଅର୍ଥାତ୍ ଏଠି ଆମେ କ'ଣ କରିବା? AO କାଢିବା ପିଲାମାନେ, AO। ତ AO ଟା କିଭଳି କାଢିବା? ତ ଦେଖ ପିଲାମାନେ, ତ ଏଠି AO ଯଦି କାଢିବା, ତ AO equal କ'ଣ ହବ? ଯଦି AEO କ'ଣ ଅଛି? ସମକୋଣ ତ୍ରିଭୁଜ। ତାର ତ ଇଏ ଆସିଲା କେତେ? 12। ତ ଏବେ ଆମେ କ'ଣ କରିବା ନା 5 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର ର ସ୍କୋୟାର ରୁଟ୍ କାଢିବା। ତ କେତେ ହବ? 5 ପଞ୍ଚା 25, ଇଏ 12 ର ସ୍କୋୟାର କେତେ ହେଲା? 144। ତ ଏ ଦିଟା ମିଶେଇ ଦିଅ ପିଲାମାନେ, ତ 169 ଆସିବ। ତ 169 ର ବର୍ଗମୂଳ କେତେ ଆସିବ? 13 ପିଲାମାନେ। ତାର ଅର୍ଥ ଏଠି କେତେ ଜଣା ପଡ଼ିଲା? ତ ବ୍ୟାସାର୍ଦ୍ଧ ହେଉଛି କେତେ? 13 ସେଣ୍ଟିମିଟର। ବୁଝିପାରୁଛ କ୍ଲିୟର ପିଲାମାନେ? ତ ଇଏ ଥିଲା ପିଲାମାନେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଜ୍ୟାମିତି ବିଭାଗରେ ଥିବା ଦ୍ୱିତୀୟ ଅଧ୍ୟାୟର ବୃତ୍ତ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ସର୍ଟ କ୍ୱେଶ୍ଚିନ୍ସ। ତ ବର୍ତ୍ତମାନ ଆମେ ପାଞ୍ଚଟି କ୍ୱେଶ୍ଚିନ୍କୁ ଆମେ ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନକୁ ସମାଧାନ କରିବା। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲେ, ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।